ଚଳିତ ବର୍ଷ ସେପ୍ଟେମ୍ବର 8 ତାରିଖ ଅର୍ଥାତ୍ ରବିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ରବିବାର ବରଗଡ଼ ଜୟସିଂ କଲ୍ୟାଣ ମଣ୍ଡପଠାରେ ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ ଓ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ରାଜ୍ୟସ୍ତରରେ ଯୁବ ଯାଦବ ସଭାପତି ଶ୍ରୀ ପ୍ରଦୀପ ବେହେରା ନିର୍ବାଚିତ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ସଭାପତି ଶ୍ରୀ ରାଜୁ ଘିବେଲା ଅଖିଳ ଭାରତୀୟ ଯାଦବ ମହାସଭାର ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିବାରୁ ଆଜି ବରଗଡ଼ ଜିଲ୍ଲାର ଶହ ଶହ ମହିଳା ପୁରୁଷ ନୂଆଖାଇ ଭେଟଘାଟ ସହିତ ସମ୍ବର୍ଦ୍ଧନା ଦେଉଥିଲେ। ବରଗଡ଼ ଜିଲ୍ଲାରୁ କେନ୍ଦ୍ରରେ ସମ୍ପାଦକ ରୂପେ ନିର୍ବାଚିତ ହୋଇଥିବାରୁ ଯାଦବ ସମାଜରେ ଖୁସିର ଲହରୀ ଖେଳିଯାଇଛି।
ଗତ କିଛି ଦିନ ତଳେ ଦାୟିତ୍ୱ ଦିଆଯାଇଥିଲା, ସେ ପରିପ୍ରେକ୍ଷୀରେ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନା ତାକୁ ଦିଆଗଲା। କେଉଁଠି ନା କେଉଁଠି ଓଡ଼ିଶାର ଯାଦବମାନଙ୍କୁ ଆଗକୁ ପ୍ରାଧାନ୍ୟ ଦେବା ପାଇଁ ଅଖିଳ ଭାରତବର୍ଷ ଯାଦବ ମହାସଭାରେ ସ୍ଥାନ ଦିଆଯାଉଛି। ଆପଣ ଦେଖୁଥିବେ, ଉତ୍ତରପ୍ରଦେଶ, ବିହାରରେ ଯେମିତି ବହୁ ସଂଖ୍ୟାରେ ଯାଦବମାନେ ବସବାସ କରୁଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ଓଡ଼ିଶାରେ ମଧ୍ୟ ବସବାସ କରୁଛନ୍ତି। କିନ୍ତୁ ଓଡ଼ିଶାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଓଡ଼ିଶାକୁ ବିହାର ଏବଂ ଉତ୍ତରପ୍ରଦେଶ ଭଳିଆ ରାଜ୍ୟ ଭଳି ତାଙ୍କୁ ମଧ୍ୟ ସେଇ ସ୍ଥାନରେ ପହଞ୍ଚାଇବା ପାଇଁ ଅଖିଳ ଭାରତୀୟ ଯାଦବ ମହାସଭା ତୃଣମୂଳ ସ୍ତରରୁ ନେତୃତ୍ୱକୁ ନେଇକିନା ନ୍ୟାସନାଲ୍ ଲେଭେଲରେ ତାଙ୍କୁ ମଧ୍ୟ ସେଠି ସ୍ଥାନ ଦେଉଛନ୍ତି।
ଦେଖନ୍ତୁ, ଯାଦବ ସମାଜ କହିଲେ ଆମର ଐତିହ୍ୟ ପରମ୍ପରା ବହୁତ ଅଛି। ଆଜି ଯାଦବ ଜିଲ୍ଲା ବରଗଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଥିଲା। ଆଉ ତା ସାଙ୍ଗରେ ଆମର ଗୋଟେ ସଭା, ସମ୍ବର୍ଦ୍ଧନା ସଭା ମଧ୍ୟ ଥିଲା, ଯେଉଁଥିରେ କି ଆମର ଅଖିଳ ଭାରତୀୟ ଯାଦବ ସଭାର ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବେହେରା ସାର୍, ସିଏ ମଧ୍ୟ ଉପସ୍ଥିତ ଥିଲେ। ସେ ମୁଖ୍ୟ ଅତିଥି ରୂପରେ ଆମ ବରଗଡ଼କୁ ଆସିଥିଲେ। ତାଙ୍କୁ ଆମେ ସମସ୍ତେ ବହୁତ ଖୁସିର ସହିତ, ହର୍ଷ ଉଲ୍ଲାସର ସହିତ ତାଙ୍କୁ ଶୁଭେଚ୍ଛା ଜଣେଇଲୁ।
ଆଜି ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା, ତାର ସାଙ୍ଗେ ସାଙ୍ଗେ ସମ୍ବର୍ଦ୍ଧନା ସଭା ବି ଥିଲା। ଆମେ ଓଡ଼ିଶାରୁ ଆମର ପ୍ରଦୀପ ବେହେରାଙ୍କୁ ପୁଣି ଥରେ ଯୁବ ଯାଦବ ସଭାପତି ହିସାବରେ, ଅଖିଳ ଭାରତ ବର୍ଷୀୟ ଯୁବ ଯାଦବ ସଭାପତି ହିସାବରେ ଦାୟିତ୍ୱ ଦିଆଯାଇଛି। ଆଉ ମୋତେ ମଧ୍ୟ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ଆମକୁ ମଧ୍ୟ ସମ୍ବର୍ଦ୍ଧନା ଦେଲେ ଜିଲ୍ଲାବାସୀ। ତ ସେଥିପାଇଁ ମୁଁ ଜିଲ୍ଲାର ସମସ୍ତ ଯାଦବ ଭାଇମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି।
ଦେଖୁନ୍, ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ଅଛି। ସେଥିର୍ଲାଗି ଆମର ତାହେଲେ ଇଏ ଭାଇଚାରାର ଗୋଟେ ପର୍ବ ଏ। ନୂଆଖାଇ ସମୟରେ ଯେନ୍ କାର୍ଯ୍ୟକ୍ରମ ହେଇନା ପାରେ, ତାର୍ ପରେ ପରେ ଆମେ ସମସ୍ତଙ୍କର, ଆମର ଯାଦବ ସମାଜର ଭାଇମାନେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକରି ଆମେ ସମସ୍ତେ ଭେଟ ଘାଟ ପଡ଼ିକରି ଆମର ନିଜେ ନିଜେ ଆମେ ଗୋଟେ ଆମର ଗୋଟେ ଭାଇଚାରାର ପର୍ବକେ ଆମେ ପାଳନ କରବାର୍ ଲାଗି ନୂଆଖାଇ ଭେଟ ଘାଟ ଯେନ୍ଟା ପାଳନ କରୁଛୁ। ଆଉ ଯେନ୍ ସମ୍ବର୍ଦ୍ଧନା ପର୍ବ କହୁଛନ୍, ଆମର ବରଗଡ଼ ଜିଲ୍ଲା ସଭାପତି ଯେନ୍ ଅଛନ୍ ରାଜୁ ଘିବେଲା, ବର୍ତ୍ତମାନ ରିସେଣ୍ଟଲି ଆମର ତାମାନେ ଅଖିଳ ଭାରତ ବର୍ଷୀୟ ଯେନ୍ ଆମର ଯାଦବ ମହାସଭା ଅଛେ, ତାର ସିନିୟର ସେଲ୍ରେ ସେ ସମ୍ପାଦକ ଦାୟିତ୍ୱ ସେ ପଦତେ ଅଧିକତାନେ ଅଳଙ୍କୃତ କରିଛନ୍, ଯେନ୍ଟାକି ଭାରତବର୍ଷରେ ଆମ ବରଗଡ଼ ଜିଲ୍ଲା ପାଇଁ ଗୋଟେ ଗୌରବ କଥା ହେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।